ଆଇନକୁ ଅଣଦେଖା, କୋର୍ଟଙ୍କ ଅବମାନନା କରୁଛନ୍ତି କି ସାଂସଦ? ଆଇନ ବନାଉଥିବା ସାଂସଦ ଆଇନର କରୁଛନ୍ତି କି ଅବମାନନା? ହାଇକୋର୍ଟଙ୍କ ନିର୍ଦ୍ଦେଶ ଭିତରେ କଳା ବାଟ ଖୋଜୁଛନ୍ତି କି ସାଂସଦ? ପାଖରେ ଆଉ ଜଣକୁ ବସାଇ କେଉଁ ଅଭିନେତ୍ରୀଙ୍କ କଥା କହୁଛନ୍ତି ସାଂସଦ? ପୁଣି ଏକ ଭିଡିଓ ଛାଡ଼ିଛନ୍ତି ସାଂସଦ ଅନୁଭବ ମହାନ୍ତି। ଏହି ଭିଡିଓରେ ଜଣେ ମହିଳା, ଯିଏ ପେଶାରେ ଅଭିନେତ୍ରୀ, ତାଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି। ସାଥୀରେ ଅଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କ ଜଣେ ବନ୍ଧୁ। ଉଭୟେ କୌଣସି ଏକ ଘଟଣାର ଉଲ୍ଲେଖ କରି ସଂପୃକ୍ତ ଅଭିନେତ୍ରୀ କରିଥିବା ଅପମାନ ଓ ଅପବ୍ୟବହାର ସମ୍ପର୍କରେ ଏହି ଭିଡିଓରେ ଆଲୋଚନା କରୁଛନ୍ତି।
2 ବର୍ଷ 2.5 ବର୍ଷ ହବ କି 3 ବର୍ଷ ପାଖାପାଖି ହବ, ଜଣେ ଭଦ୍ର ମହିଳା, ଜଣେ ଅଭିନେତ୍ରୀ, ଓଡ଼ିଆ ଆଲବମ୍ ଜଗତର, ଆଲବମ୍ ପରେ ତାଙ୍କର ଫିଲ୍ମର ବି କାମ କରିଛନ୍ତି ସିଏ। ଯଦିଓ ମୁଁ ତାଙ୍କ ସାଙ୍ଗରେ ବେଶୀ କାମ କରିନାହିଁ, ବୋଧହୁଏ ଗୋଟିଏ ମାତ୍ର କାମ କରିଥାଇପାରେ ମୋର ଯେତିକି ମନେ ପଡ଼ୁଛି। ସିଏ ଅନେକ ସମୟରେ ବାହାରିକି ଗଣମାଧ୍ୟମ ସାମ୍ନାରେ ମୋ ବିରୁଦ୍ଧରେ ବହୁତ କିଛି କହିଛନ୍ତି ଆଉ ବହୁତ ଅପମାନଜନକ କଥା କହିଛନ୍ତି ମୋର ଚରିତ୍ରକୁ ନେଇକି, ମୋର ନାରୀ ଜାତି ପ୍ରତି ଯେଉଁ ବ୍ୟବହାରକୁ ନେଇକି ବା ତାଙ୍କ ସହିତ ଗୋଟେ ପର୍ସନାଲ ଡିସ୍ପ୍ୟୁଟକୁ ନେଇକି ବହୁତ ଥର କହିଛନ୍ତି। ଏବଂ ମୁଁ ଅନେକ ଜଣଙ୍କଠୁ ଶୁଣେ, ମୋତେ ବିଶ୍ୱାସ ହୁଏନି କି ନାଇଁ ବୋଧେ କହିନଥିବେ କ'ଣ ହେଇଥିବ, ବଟ୍ ବହୁତ ପରେ ଯେତେବେଳେ ମୁଁ ଦେଖିବାକୁ ପାଇଲି, I was very ଡିସହାର୍ଟେଣ୍ଡ କି ଜଣେ ଯଦି କହୁଛନ୍ତି ଆଉ ଜଣେ ପୁଣି ମହିଳା ହେଇକି ଯଦି କହୁଛନ୍ତି ତାହେଲେ ସତ କୁହନ୍ତୁ ଆଟଲିଷ୍ଟ।
ଆମ ଘରେ ଯୋଉ ଖାଇବା ପିଇବା ହେଇଥିଲା, ଖାଇଲା ପିଲା ବେଳେ ମ୍ୟାଡ଼ାମ ଟିକେ ଇଆଡ଼ୁ ସିଆଡ଼ୁ କରିକି ବିହେଭିୟର ବହୁତ ଖରାପ, ମାନେ ଲାଙ୍ଗୁଏଜ ବି ବହୁତ ଖରାପ ୟୁଜ୍ କରିଛନ୍ତି।
ସେ ଯିଏ ଆକ୍ଟ୍ରେସ୍ ଯିଏ ଯାଇଥିଲେ
ଯାଇଥିଲେ କରୁଥିଲେ, କ'ଣ ପାଇଁ କରୁଥିଲେ ମୁଁ ଜାଣିନି, ବୋଧେ ତାଙ୍କ ଇଗୋକୁ ହର୍ଟ ହେଇଥିବ, କାହିଁକିନା ସୁପରଷ୍ଟାର ସବୁ ଆସିଥିଲେ ଆଉ ତାଙ୍କୁ ଦେଖିକି ସମସ୍ତେ ବାହା ବାହା କରୁଛନ୍ତି ଆଉ ତାଙ୍କ ଉପରେ ନଜର ଯାଉନଥିବ। ତ ସେସବୁ ଜିନିଷ ଉପରେ ସେ ଭାବିକି ଯଦି କିଛି ଫିଲ୍ ହେଇକି ସବୁ ଗାଳି ଗୁଲଜ କରିଥିଲେ, ଆଉ ଯୋଉଟାକି ଆମ ବଡ଼ ବାପା ହେରିକା ବହୁତ ଖରାପ ଭାବୁଥିଲେ, କହିଲେ ଆରେ ସେ ଝିଅଟା ଏମିତି କ'ଣ କଥାବାର୍ତ୍ତା କରୁଛି, ସେମାନେ ତ ଜାଣିନାହାନ୍ତି ନା ସେ କିଏ କ'ଣ, ଆଉ ଏମିତି କ'ଣ କଥାବାର୍ତ୍ତା କରୁଛି, ଅଭଦ୍ର ବ୍ୟବହାର କରି କଥାବାର୍ତ୍ତା କରୁଥିଲା।
ବହୁତ ଅଭଦ୍ର ବ୍ୟବହାର କରିଥିଲେ।
ସେତିକିବେଳେ ଆସିକି ଆମର, ମୁଁ ତ ତାଙ୍କୁ ଫାପୁନ ଡାକେ, ମୁଁ ତ ଅନୁଭବ ଡାକେ ନା, ମୁଁ ଫାପୁନ ଡାକେ। ଆଉ ସିଏ ଆସିକି କହିଲେ ଆରେ ଏଠି ଏମିତି କ'ଣ ବିହେଭିୟର କରୁଛ, ଏଇଟା ମୋ ବଡ଼ ବାପା ଘର, ତମେ ନିଜେ ଜାଣିପାରୁନ, ବ୍ୟବହାର କରାହେଇନି।
ଆଣ୍ଡ ମୁଁ କିଛି ବ୍ୟବହାର ଖରାପ କରିକି ଗାଳି ଦେଇନାହାନ୍ତି।
ସେଇଠୁ ମାନେ ଇଏ କିଛି ଲାଙ୍ଗୁଏଜ ବି ଖରାପ ନାହିଁ, କିଛି ନାହିଁ, ଆରେ ଏଇଟା ଏଠି ତମେ ଏଠି ପାଟିତୁଣ୍ଡ କର ନା, ଏଇଟା ମୋ ଘର,
କିନ୍ତୁ ହଁ ମୁଁ ବିଗିଡ଼ିଥିଲି ଏଇଆ କହିଥିଲି କି ଗୋଟେ ଘରେ ଗୋଟେ ପରିବାରରେ ବଡ ମାନେ ଅଛନ୍ତି, ମାନେ ଘରର ମୁରବୀ ମାନେ ଅଛନ୍ତି, ମା ମାନେ ଆମର ପିତା ସମାନ ହେବେ ଏମାନେ, ତ ତାଙ୍କୁ ଏଭଳିଆ ଖରାପ ବ୍ୟବହାର କରିବାଟା ଆଦୌ ଉଚିତ ନୁହଁ।
ଏଠି ଏତେ ତ ମୁରବୀ। ହଁ, ଆକ୍ଚୁଆଲି ବର୍ଷକରେ ସେଇଟା ଆମର ଗୋଟେ ଫଙ୍କସନ, ଯୋଉଟା କି ଆମ ଘରର ଏଣ୍ଟାୟାର ଫ୍ୟାମିଲି ଗେଟ୍ ଟୁଗେଦର ହୁଏ ସେଠି।
କାରଣ
ଯେହେତୁ ଏହି ଭିଡିଓରେ ଅନୁଭବ ଏବଂ ତାଙ୍କ ବନ୍ଧୁ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ନେଉନାହାନ୍ତି, ତେଣୁ ସଂପୃକ୍ତ ଭିଡିଓଟି ବର୍ଷାଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କହିହେବ ନାହିଁ। ଯଦି ଏହା ବର୍ଷାଙ୍କ ବିରୋଧରେ ନୁହେଁ, ତେବେ ସେ ଅଭିନେତ୍ରୀ ଜଣକ କିଏ? ଆଉ ଯଦି ଭିଡିଓରେ ବର୍ଷାଙ୍କ ବିରୋଧରେ ଥାଏ, ତେବେ ଜାଣିଶୁଣି ସାଂସଦ ଅନୁଭବ ମହାନ୍ତି ଆଇନ ଆଖିରେ ଧୂଳି ଦେବାକୁ ଚେଷ୍ଟା କରୁଛନ୍ତି କି? ଯଦି ଭିଡିଓଟି ବର୍ଷାଙ୍କୁ ଲକ୍ଷ୍ୟ ରଖି କରାଯାଇଥାଏ, ତେବେ ଜାଣିଶୁଣି ହାଇକୋର୍ଟଙ୍କ ଅବମାନନା କରୁଛନ୍ତି ବୋଲି କୁହାଯିବ କି? କାରଣ କୋର୍ଟ ସିଧାସଳଖ ଭାବେ କହିଥିଲେ, ବର୍ଷା ଓ ଅନୁଭବ ପରସ୍ପର ବିରୋଧରେ ସୋସିଆଲ ମିଡିଆରେ କୌଣସି ମନ୍ତବ୍ୟ ରଖିପାରିବେ ନାହିଁ। ତେବେ ଏହି ଭିଡିଓ ପଛର ଉଦ୍ଦେଶ୍ୟକୁ ନେଇ ଏବେ ବି ସନ୍ଦେହ ବଢ଼ିବାରେ ଲାଗିଛି। Bureau report, Odisha reporter.